ତ୍ରାଣ ଶ୍ରୀ ମଧୁସୂଦନ ନନ୍ଦ ନନ୍ଦନ ବଂଶୀବଦନ ସର୍ବଭୂତ ସର୍ବବ୍ୟାପୀ ସର୍ବାନ୍ତର୍ଯାମୀ ମହାବାହୁ ବଳିୟାର ଭୁଜ ଆନନ୍ଦ କନ୍ଦ ସଚିଦାନନ୍ଦ ଘନ ବିଗ୍ରହ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ ସଂସ୍କୃତିର ପ୍ରାଣକେନ୍ଦ୍ର। ଯେଉଁ ସଂସ୍କୃତିର ନାୟକ, ଯେଉଁ ସଂସ୍କୃତିର ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କର ଏହି ଦିବ୍ୟଲୀଳା ପ୍ରକଟନ ହେଉଅଛି। ଏଇଠାରେ ବସି ସେ ଲୀଳା ପ୍ରଦର୍ଶନ କରାଉଛନ୍ତି। ତେଣୁ ଏଇ ଜଗନ୍ନାଥ ସଂସ୍କୃତି, ଶ୍ରୀ ପୁରୁଷୋତ୍ତମ ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତିକୁ ବୁଝାଏ। ଅର୍ଥାତ୍ ଏଇ ଜଗନ୍ନାଥ ସଂସ୍କୃତିର ମୂଳ ଲକ୍ଷ୍ୟ ହେଲା କ'ଣ ନା ଏଠାରେ ଶାନ୍ତି, ସାମ୍ୟ, ମୈତ୍ରୀ, ଶାନ୍ତି, ଦୟା, କ୍ଷମା ଏହା ହେଉଛି ପ୍ରତୀକ, ଏହା ହେଉଛି ପରିଚାୟକ। ଏଠାରେ ଶାନ୍ତି ମିଳେ, ଦୟା ମିଳେ, କ୍ଷମା ମିଳେ, ଏଟା ସମସ୍ତ ସମାନ। ଏ କ୍ଷେତ୍ରରେ ଉଚ୍ଚ ନୀଚର ଭେଦଭାବ ନାହିଁ, ଏଠାରେ ଛୋଟ ବଡ଼ର ବିଚାର ନାହିଁ, ଏଠାରେ ଜାତିର ମନୋଭାବ ନାହିଁ, ସାମ୍ପ୍ରଦାୟିକ ମନୋଭାବ ନାହିଁ। ଏଟା ସମସ୍ତେ ସମାନ। ସମସ୍ତେ ଆସିବେ, ସମସ୍ତେ ଦର୍ଶନ କରିବେ, ସମସ୍ତେ ଏଠାରେ ମହାପ୍ରଭୁଙ୍କର ପ୍ରସାଦ ସେବନ କରିବେ। ଏକତ୍ରିତ ହୋଇ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ଏଠାରେ ରହି ସେବନ କରିବେ, ମହାପ୍ରସାଦ ସେବନ କରିବେ। ତେଣୁ ଏ କ୍ଷେତ୍ରକୁ ଯେଉଁମାନେ ଆସନ୍ତି ସେ ତରିଯାଆନ୍ତି। ଏ କ୍ଷେତ୍ର ଖାଲି ଜନ୍ମ ହେବା ତ ଦୂରେର କଥା, ଏ କ୍ଷେତ୍ରକୁ ଖାଲି ଚାହିଁଦେଲେ, ତାଙ୍କ ଦୃଷ୍ଟି ପଡ଼ିଗଲା ମାତ୍ରକେ ସେ ମାନବ ମନୁଷ୍ୟ କାହିଁକି ପ୍ରତିଟି ଜୀବ ଉଦ୍ଧାର ପାଇଯାଏ, ଏଥିରେ ସନ୍ଦେହ କରିବାର ତିଳେ ମାତ୍ର ଅବକାଶ ନାହିଁ। ଏଣୁ ଆପଣମାନଙ୍କୁ ଏ ଧାରା ବିବରଣୀ ପ୍ରଦାନ କରିବା ପାଇଁ ମୋର ବନ୍ଧୁ ଅଛନ୍ତି, ତାଙ୍କୁ ପ୍ରଦାନ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଯେଉଁ ଛେରାପହଁରା କାର୍ଯ୍ୟକ୍ରମ ଗଜପତି ମହାରାଜାଙ୍କ ଦ୍ୱାରା ବର୍ତ୍ତମାନ ଚାଲୁ ରହିଛି। ତେଣୁ ଗଜପତି ମହାରାଜା ତାଙ୍କର ଯେଉଁ ଆଲୋଚନା କରୁଥିଲେ, ଯେଉଁ କର୍ପୂର ଆଳତି କରିବେ ଏବଂ କର୍ପୂର ଆରତି କରିବା ପରବର୍ତ୍ତୀ ଯେଉଁ ରହିଛି ଛେରାପହଁରା, ଛେରା ପହଁରାର ଯେଉଁ ପଦବାଚ୍ୟ ବା ତାର ଯେଉଁ ଆକ୍ଷରିକ ବର୍ଣ୍ଣନା କରାଯାଇ ସାରିଛି, ଯିଏକି ଘୋଳା ଚନ୍ଦନ ବା ବହଳ ଚନ୍ଦନକୁ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ବା ସମ୍ମୁଖ ଭାଗରେ ତାକୁ ସିଞ୍ଚନ କରାଯିବ ଏବଂ ଶୁକ୍ଳ ପୁଷ୍ପ ପକାଯିବ ଏବଂ ତାହାକୁ ଯେ ଗଜପତି ମହାରାଜା ଓଳେଇ ଓଳେଇ ବା ଖରକି ଖରକି ଯେ ସୁନା ମାର୍ଜନୀରେ, ଅର୍ଥାତ୍ ନଡ଼ିଆର ଖଡ଼ିକା ବା ପହଁରା ଏବଂ ତାକୁ ସମ୍ମିଶ୍ରିତ କରିବା ପାଇଁ ସୁନାର ପାତିଆ ଦ୍ୱାରା ବନ୍ଧା ଯାଇଥାଏ ଏବଂ ସେହି ସ୍ୱର୍ଣ୍ଣ ମାର୍ଜନୀକୁ ତାଙ୍କର ଯେଉଁ ରାଜଗୁରୁ ରହିଛନ୍ତି, ତେଣୁ ରାଜଗୁରୁ ସଂସ୍କାର କରିବା ପରେ ପ୍ରତି କାର୍ଯ୍ୟକ୍ରମରେ ସଂସ୍କାରିତ ଦ୍ରବ୍ୟକୁ ହିଁ ଗଜପତି ମହାରାଜାଙ୍କୁ ହେଉ କିମ୍ବା ଭଗବାନ ବା ମହାପ୍ରଭୁଙ୍କୁ ହେଉ ଅର୍ପଣ କରାଯାଇଥାଏ। ତେଣୁ ସେହି ପରିପ୍ରେକ୍ଷୀରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି କିପରି ଭାବରେ ସେହି ସଂସ୍କାର ହୋଇଥିବା ବା ରାଜଗୁରୁଙ୍କ ଦ୍ୱାରା ସଂସ୍କାରିତ ହୋଇଥିବା ସ୍ୱର୍ଣ୍ଣ ମାର୍ଜନୀକୁ ହାତରେ ଧରି ଗଜପତି ମହାରାଜା ମହାପ୍ରଭୁଙ୍କର ଯେଉଁ ଆସନର ଯେଉଁ ଚତୁଃପାର୍ଶ୍ୱ ରହିଛି ଏବଂ ସମ୍ମୁଖ ଭାଗ ରହିଛି ତାକୁ ପରିଷ୍କାର କରୁଛନ୍ତି, ଯାହାକି ସାମ୍ୟ ମୈତ୍ରୀ ଭାବକୁ ସୂଚନା ଦିଏ। ଉତ୍କଳୀୟ ଧର୍ମ ସଂସ୍କୃତିରେ ରାଜା ପ୍ରଜା, ଧନୀ ଗରିବ, ଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ସମାନ ବୋଲି ଏବଂ ତାର ପରିଚାୟକ ସ୍ୱରୂପ ଚାଣ୍ଡାଳର କାର୍ଯ୍ୟ କରିବା ପାଇଁ ମହାପ୍ରଭୁଙ୍କ ଠାରେ ଯେ କି ଆତ୍ମନିବେଦନ କରିବା ପାଇଁ ସାମ୍ୟ ମୈତ୍ରୀ ଭାବର ପରାକାଷ୍ଠାକୁ ପ୍ରତିପୋଷଣ କରିବାର ନିଦର୍ଶନ ସ୍ୱରୂପ ଗଜପତି ମହାରାଜା ଆଜି ତାଙ୍କ ପାଖରେ ଛେରାପହଁରା କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଏଥିରୁ ସୂଚନା ଦିଆଯାଉଛି ଯେ ସୂଚନା ଉତ୍କଳୀୟ ପରମ୍ପରା ଦେଉଛି ଯେ ଉତ୍କଳୀୟ ସଂସ୍କୃତିରେ ଏଠାରେ ରାଜା ପ୍ରଜାର ଯେତେବେଳେ ରାଜକାର୍ଯ୍ୟ ହେବ ସେତେବେଳେ ରାଜାଙ୍କର ଆବଶ୍ୟକତା ଅଛି, କିନ୍ତୁ ଯେତେବେଳେ ଦେବତାଙ୍କ ପାଖରେ କୌଣସି କାର୍ଯ୍ୟକ୍ରମ ରହିଛି ସେତେବେଳେ ସମସ୍ତେ ସମାନ। ତେଣୁ ସେଥିରେ ରାଜା ଏବଂ ପ୍ରଜା ମଧ୍ୟରେ କିଛି ପ୍ରଭେଦ ନାହିଁ ଏବଂ ଯେଉଁଥିପାଇଁ କି ତାର ପରିଚାୟକ ସ୍ୱରୂପରେ ଗଜପତି ମହାରାଜା ଆଜି ତାଙ୍କର ସେହି ଛେରାପହଁରା କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ କି ଯେ ଚନ୍ଦନ ଏବଂ ଧଳା ପୁଷ୍ପକୁ ସମାର୍ଜନୀ ଧରିକି ସେ ସେବା କରୁଛନ୍ତି। ଏବଂ ଏହି ସେବା ପରେ ଆପଣମାନେ ଲକ୍ଷ୍ୟ ଦର୍ଶନ କରୁଛନ୍ତି ଯେ ମହାପ୍ରଭୁଙ୍କ ଠାରେ କିପରି ଭାବରେ ଗଜପତି ମହାରାଜା ନିଜକୁ ଆତ୍ମନିବେଦନ କରୁଛନ୍ତି ଏବଂ ଆତ୍ମନିବେଦନ କରିବା ସହିତ ସେ ନିଜର ସମର୍ପଣ ଭାବକୁ ମହାପ୍ରଭୁଙ୍କଠାରେ ପ୍ରତିପୋଷଣ କରୁଛନ୍ତି ଏବଂ ପ୍ରତି କାର୍ଯ୍ୟକ୍ରମର ବ୍ୟବଧାନରେ ସେ ହାତୁଆଣି ଦ୍ୱାରା ବା ଯେଉଁ ତାଙ୍କୁ ହାତୁଆଣି ଦିଆଯାଉଛି, ଯିଏକି ତାଙ୍କର ସେବକ ରହିଛନ୍ତି, ଗରାବଡ଼ୁ ସେବକ। ତେଣୁ ସେ ପ୍ରତି ସମୟରେ ସେ ହାତକୁ ସେ ଧୋଉଛନ୍ତି, ହାତ ପରିଷ୍କାର କରୁଛନ୍ତି ଏବଂ ପରବର୍ତ୍ତୀ ସେ କାର୍ଯ୍ୟକ୍ରମରେ ଯାଉଛନ୍ତି। ତେଣୁ ଏହିପରି ଭାବରେ ଗଜପତି ଆଦ୍ୟ ସେବକ ହୋଇଥିବାରୁ ତେଣୁ ସେ ମହାପ୍ରଭୁଙ୍କ ଠାରେ ସେ ତାଙ୍କର ନିବେଦନ ରଖୁଛନ୍ତି ଏବଂ ଘୃତବତୀ ଏବଂ ସୁନାର ସ୍ୱର୍ଣ୍ଣ ଆଳତିରେ ସେ ମହାପ୍ରଭୁଙ୍କୁ ସେ ତାଙ୍କର ନିବେଦନ କରିଛନ୍ତି, ଆତ୍ମନିବେଦନ କରିଛନ୍ତି ଏବଂ ଦୀପ ପ୍ରଜ୍ୱଳିତ କରିକି ମହାପ୍ରଭୁଙ୍କୁ ତାଙ୍କୁ ସେ ତାଙ୍କର ସେହି ଯେଉଁ ଦେବ ରାଜନୀତିର ଯେଉଁ ସେବା ରହିଛି, ଯେଉଁ ରାଜନୀତି କହିଲେ ଯେ ମହାପ୍ରଭୁଙ୍କ ଠାରେ ରାଜାଙ୍କର ଯେଉଁ ଆତ୍ମନିବେଦନ ଏବଂ ଆତ୍ମନିବେଦନ ସହିତ ତାଙ୍କଠାରେ ରହିଥିବା ଯେଉଁ ସେବା କାର୍ଯ୍ୟ ସେ ସେଠାରେ ସମାହିତ କରିଛନ୍ତି, ଯାହାକୁ କି ଅନ୍ୟ ଅର୍ଥରେ ରାଜନୀତି ବୋଲି କୁହାଯାଏ।